ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଦେଖାଉଛନ୍ତି ବିଦ୍ୟାବତୀ,
ତିନି ଦେଖେଇଲେ, ଇଏ ଦେଖିଲା ଚାରି।
ଇଏ ଦେଖେଇଲା ଚାରି।
ହଁ, ଇଏ
କହିଲା ଚାରି କିଏ? ବହି ଆସୁଛି ସଧିରେ ଏ ଚାରି ନଦୀ ଦୁର୍ଲଭ ମାନବ ପିଣ୍ଡେ ସକଳ ସିଦ୍ଧି, ଦୁର୍ଲଭ ମାନବ ପିଣ୍ଡେ ସକଳ ସିଦ୍ଧି, ଦୁର୍ଲଭ ମାନବ ପିଣ୍ଡେ।
ଅହ ନଦୀ ପିଣ୍ଡେ ସକଳ ସିଦ୍ଧି, ପିଣ୍ଡେ
କିଏ କି ଭାଇ ସେ ଚାରିଟା? ଉର୍ମ ଧୁର୍ମ ଜ୍ୟୋତି ଜ୍ୱାଳା ଶରୀର
ଜ୍ୱାଳା ଶରୀରେ ନଦୀ ହେଲା, ଜ୍ୱାଳା ଶରୀରେ ନଦୀ ହେଲା।
ଉର୍ମ ଧୁର୍ମ ଜ୍ୟୋତି ଜ୍ୱାଳା ଚାରି।
ଧୁର୍ମୁଷ ହଁ ହଁ କଣା ଚାରି।
ବିଦ୍ୟାବତୀ ଡେରି କଲାନି, ହାରିଲା ଏଥର ଲଗେଇଦେଲା ବରଣମାଳାଟା ଗଳାରେ।
ଏଲେ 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 ଏଲେ।
ଆଇଲେ ବିବାହର ବାସର ରାତି।
ହଁ।
କାଳିଦାସ ଆଉ ବିଦ୍ୟାବତୀ ଗୋଟାଏ ଗୃହରେ, ବାହାରେ ଗୋଟା ଓଟ ପକ୍ଷୀ ବୋବେଇଲା।
ଏ
ପଚାରିଲା ବିଦ୍ୟାବତୀ, କହରାବତୀ
ହଁ ପଚାରିଲା କୋହରାବତୀ
କିଏ ବୋବଉଛି?
ଉଡୁରୁ।
କହରାବତୀ।
ଏ
ଇଏ ତ କହିଲା ମୁଁ ପଣ୍ଡିତ ହେଇଛି।
ଆଉ ହଁ
ମୂର୍ଖୁଟା ଯଦି ଓଟ କହିଦେଇଥାନ୍ତା ଚଳିଥାନ୍ତା।
ହଁ
କହିଲା ଉଷ୍ଟ୍ର,
ଉଷ୍ଟ୍ର ବଦତି।
ସଂସ୍କୃତ ନଗେଇ କହୁଛି।
ହଁ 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 ଧୀରେ ଉଷ୍ଟ୍ର।
କହିଲା ଉଷ୍ଟ୍ର, କହିଲା ହେ।
ହଁ ହଁ ଉଡୁରୁ।
ପୁଣି ପଚାରିଲା କହରାବତୀ, କହିଲା ଉଟ୍ର।
ହଁ ଉଡୁରୁ।
ଶବ୍ଦଟା ଉଟ କହିଥିଲେ ଧାଡ଼ିକେ ସରିଥାନ୍ତା, ଇଏ ବେଶୀ ପଣ୍ଡିତ ଦେଖେଇଲା।
ହଁ ଆଉ କଣ
ଗଳା ଧକ୍କା ଦେଇ ବିବାହର ବାସର ରାତିରେ କେଳି ଗୃହରୁ ବିଦ୍ୟାବତୀ କାଳିଦାସଙ୍କୁ ବିତାଡ଼ିତ କଲା।
ବାହାର କରିଦେଲା। ଏ ଯା ଯା ହଁ ତୋ କଥା ନୁହଁ।
ଚାଲିଲେ ଆତ୍ମବିସର୍ଜନ କରିବେ।
ହଁ
ପହଞ୍ଚିଲେ ଗୋଟା ପୁଷ୍କରିଣୀ କୂଳରେ। କିଏ ଡାକିଲା, ହେ କଣ କରୁଛୁ?
ଏ ମୁଁ ସୋସାଇଟି କରୁଛି,
ଆତ୍ମ ସୋସାଇଟି ନା କହିଲା ସୋସାଇଟି କରିବୁ,
ଜୀବନ ସୋସାଇଟି।
ପିଟି କରିଦଉନୁ, ଯେତେବେଳେ ସୁଝିବୁ ସୁଝିବୁ।
ପିଠି କଣ
ଆଉ ସୋସାଇଟି କଣ?
ଆତ୍ମହତ୍ୟା ସେଇ ସୁଇଟି ସୁଇ।
ସୁଇସାଇଡ କହୁନୁ। ସେ ଯେମିତି ସେ ବାଲା ଗାୟକ ପ୍ରତିପକ୍ଷ ଗାୟକ କହିଲେ, ତାଙ୍କ ପାଳିଆ କହିଲେନି, କହିଲେ କଣ ଡ୍ରାଇଭର କରିବୁ ନା ଡ୍ରାଇଭର କଣ କରିବୁ ନା ଛାଡ଼ପତ୍ର ନା ତା ଇଂଲିଶ ଡାଇଭର୍ସ କହୁନୁ।
ହଁ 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 ଆଉ
ଆରେ ଡାଇଭର୍ସ, DIVERS divorce, ଏଟା ଡିଭୋର୍ସ ବା।
divorce. ହଁ ଓ କୁହ।
ହେ ଶୁଣ, ଇଏ ଅପମାନ ସହି ହବନି, ଆତ୍ମବିସର୍ଜନ କରିବେ।
ଘୋର ଅପମାନିତ ମୁଁ ନା କରିବି।
ଏତିକି ବେଳେ ଜଣେ କିଏ କହୁଛି, କହିଲା ଯା ସେ ପାଣିରେ 7 ଥର ବୁଡ଼ିଆ।
ହୁଁ କୁଆଡ଼େ ଆଉ
7 ଥର ବୁଡ଼ିଗଲେ କାଳିଦାସ।
ହୁଁ
ପଚାରି ଉଠିଲା ବେଳକୁ ଧରିଛନ୍ତି ଦି ହାତରେ, ଉପରେ ଠିଆ ହେଇଛି କିଏ ପଚାରୁଛି, ହସ୍ତେ କିଙ୍ଗ, ହାତରେ କଣ ଧରିଛୁ?
ଏ କିଙ୍ଗ କିଙ୍ଗ। ହଁ
କାଳିଦାସଙ୍କର ଆରମ୍ଭ ହେଲା, ପଦ୍ମ ଇମଂ ମମ ଦକ୍ଷିଣ ହସ୍ତେ ବାମ କରେ ରସ ଉତ୍ପଳମେବଂ ଗ୍ରହୀ କିମିଛସି ପଙ୍କଜ ନେତ୍ରେ ଇଏ କର୍କଟନା ଓ କର୍କଶନା
କଣ ଆରେ
ଇମଂ ପଦ୍ମ ମମ ଦକ୍ଷିଣସ୍ୟ ହସ୍ତେ। ଏ ଦକ୍ଷିଣ ହାତରେ ପଦ୍ମ, ବାମ କରେ କଇନାଡ଼।
ପଦ୍ମ କଇନାଡ଼।
କହିଲା ତମେ କିଏ?
ତମେ କିଏ?
ନା ଦେଖ, ମୁଁ ତ ମା, ମୁଁ ତ ଜନନୀ, ମୁଁ ବରଦାତ୍ରୀ।
ହଁ ରେ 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 ହେ ମା। ହୁଁ
ତୋ 7 ଜନ୍ମର ମୂର୍ଖ ଦୋଷ କ୍ଷୟ ହେଲା, ତୁ ଏଥର ପଣ୍ଡିତ ହବୁ।
ଓ ହୁଁ ପଣ୍ଡିତ କିଏ?
ସେ କିଏ? ସେ ଜଣେ ମା, ଯିଏ କଥା କହିବାର ଶକ୍ତି ଦିଏ।
ହଁ କିଏ?
କାଳିଦାସକୁ ଯିଏ ପଣ୍ଡିତ କଲା, ଆମ ଜଗତସିଂହପୁରର ଶୂଦ୍ର ଘରରେ ଜନ୍ମ, ଯିଏ ସିଦ୍ଧେଶ୍ୱର ପରିଡ଼ାକୁ ପରବର୍ତ୍ତୀ ସମୟରେ ସାରଳା ଦାସ କରିଦେଲା, ସେଇ ମା।
ହଁ ଏ ହଁ ସେଇ ମା କିଏ?
ସେ କିଏ? ନମୋ ନମୋ ବୀଣା ପାଣି ମା, ମା ଭାରତୀ କଣ୍ଠ ଦାୟିନୀ।
ନମୋ ବୀଣାପାଣି ମା ଭାରତୀ।
ଅଜ୍ଞାନ ନାଶିନୀ ଜ୍ଞାନ ପ୍ରଦାୟିନୀ, ଅଜ୍ଞାନ ନାଶିନୀ ଜ୍ଞାନ ପ୍ରଦାୟିନୀ, କୋଟି ସନ୍ତାନ ପାଣି ଅନ୍ନଦାତ୍ରୀ ବୀଣା ପାଣି ସରସ୍ୱତୀ, ଗୁରୁପତ୍ନୀ ତଥୈବ ଚ।
ହଁ। ସରସ୍ୱତୀ। ବଚ।
ଗୁରୁପତ୍ନୀ ଗୁରୁମା, ଗୁରୁଙ୍କ ସ୍ତ୍ରୀ ବି ମାତା ରୂପରେ ଗ୍ରାହ୍ୟ।
ମା। ମା ମା ମା।
ଆଉ ମାତୃବତ ପରଦାରେଷୁ, ଦେବ ବ୍ରାହ୍ମଣ ଅଗ୍ନିକି ସାକ୍ଷୀ ରଖି ଯାହାକୁ ପତ୍ନୀ ରୂପରେ ଗ୍ରହଣ କରିଛୁ, ସେ ସ୍ତ୍ରୀ ଆଉ ଦୁନିଆର ସବୁ ମା।
ହଁ। ହଁ। ହୁଁ। ହୁଁ।
ଆଉ ପତ୍ନୀ ମାତୃ, ସ୍ତ୍ରୀର ମା ଶାଶୁ ମା, 9 ଜଣ।
ହୁଁ। ମା। ହୁଁ।
ଏଇ 9 ଜଣଙ୍କୁ ଯିଏ ମା ରୂପରେ ଦେଖେ, ସେଇ ମୋ ମତରେ ନିଶ୍ଚୟ ମାନବ।
ଏ। ହଁ।
ଧନ ସେଦିନ ରାମଙ୍କୁ ପଚାର, ରାମ କହିଲେ ହେ ଗୁରୁ, ମତେ କାହିଁ ରାଘବ କହିଲେ?
ଓ। ହଁ। କାହିଁ କହିଲେ?
ମୁଁ କଣ ରଘୁଙ୍କ ପୁଅ?
ହୁଁ।
ପିତା ଦଶରଥ ନାମରେ ନାମ ମୋ ଦାଶରଥି, ରାଘବ କିମ୍ପାଇ ଗୁରୁ କହିଲ କୁହ ସମ୍ପ୍ରତି।
ଆରେ ରାଘବ ପାଇଁ ଗୁରୁ କହିଲା କୁହ
କହିଲା ବାପା ଦଶରଥଙ୍କର ନାମାନୁସାରେ ମୋ ନାଁ ଦାଶରଥି ହେବା କଥା, ମତେ କାହିଁକି ଆପଣ ରାଘବ କହିଲେ?
ହଁ। ହଁ। ହେ।
କହିଲେ ରାମ ଶୁଣ, ତମେ ଅଯୋଧ୍ୟାର ରାଜା ହବ, ତମରି ବଂଶରେ ରଘୁ ବୋଲି ଜଣେ ରାଜା ଥିଲେ, ସିଏ କୋଉ ଭଳିଆ ରାଜା ଥିଲେ, ତମେ ଯଦି ତାଙ୍କରି ଭଳିଆ ହବ ତାହେଲେ ପ୍ରଜାମାନେ ନିଶ୍ଚୟ ସୁଖରେ ରହିବେ।
କୁହ। ହୁଁ। ହଁ। ହେ। ହଁ।
ରାମ ଶୁଣିବେ,
ହୁଁ।
ବଶିଷ୍ଠ କହିବେ।
କହିବେ।
ଆରମ୍ଭ କଲେ, ଶୁଣ ରାଜା, ତମ ବଂଶରେ ଥିବା ରଘୁଙ୍କର ଗୋଟିଏ କଥା ମୁଁ କହୁଛି।
ହଁ। କୁହ। ହୁଁ। ହଁ। କୁହ କୁହ।
କଣ?
କଣ?
ବାଲ୍ମୀକି ସର୍ବଦା ବିଗତ ସର୍ଗଭି ସମୁଦ୍ର ଇବ ସିନ୍ଧୁ
ବାଲ୍ମୀକି। ସିନ୍ଧୁଭେ
ସମୁଦ୍ର ଇବ ଗାମ୍ଭୀର୍ଯ୍ୟ ଧୈର୍ଯ୍ୟ ହିମବାନିବ
ଗାମ୍ଭୀର୍ଯ୍ୟେ ଆନିବ
ବିଷ୍ଣୁନାମ ସଦୃଶ ବୀର୍ଯ୍ୟ ସମଗତ ପ୍ରିୟ ବର୍ଷନ ତାରି ସଦୃଶ କ୍ରୋଧେ କ୍ଷମୟା ପୃଥିବୀ।
ଦର୍ଶନ ପୃଥିବୀ ସମ।
ତମ ବଂଶରେ ସୂର୍ଯ୍ୟ ବଂଶର ଅନୁକ୍ରମଣିକାରେ ଜଣେ ଯୋଉ ରାଜା ଥିଲେ ରଘୁ, ସେ କେମିତି ଥିଲେ, ପ୍ରଜାମାନଙ୍କୁ କେମିତି ପାଳନ କରୁଥିଲେ?
ହୁଁ। ରେ। ହଁ ହଁ। ରଘୁ। କେମିତି?
ବୈଷ୍ଣବ କବି ବାରଡ଼ିଆ ଘର ଭ୍ରମର ରାୟ କଣ କହିଲେ?
ହୁଁ। ବାଡ଼ିକା।
ଓଡ଼ିଆ ଛାନ୍ଦ କହିଲେ, ଭକ୍ତି ଯେଣୁ ସର୍ବ
ଓଡ଼ିଆ ଓଡ଼ିଆ। ସର୍ବ
ଶକ୍ତି
ପଦେ
ତାର
ଯେ ନଥାଏ ପଦେ ତାରା ଯେ ଦୁଃଖ ରୋଗ ଭୋଗ ଭୟ ବେ ନକରେ
ରାଗୁଟା ହାରି ତାଳ ତ୍ରିପଟା 7 ମାତ୍ରାରେ ବୋଲୁଛି।
ଆହାରି ପଟା ବାସ୍। ଓ ଭୋଗ
ଦୁଃଖ ରୋଗ ତ୍ରିପୁଟା ମାନଟା ଠିକ ଜାଗାରେ ଠିକ ମାନ ହବ।
ହଁ ମହିମ।
ମୁଁ କହିଛି ଏ ବାଣୀ କ୍ଷେତ୍ର, ଏଠି ଠକାଠକି ଚଳିବନି।
ହଁ। ହଁ। ମହିମ। ହଁ।
ହଁ, ଚଳିବନି।
ମହିମ। ନା।
ଏଠି ପ୍ରଜାମାନଙ୍କର ଶାସନରେ, ରାଜାଙ୍କର ଶାସନରେ ପ୍ରଜାମାନେ ଅତ୍ୟନ୍ତ ସୁଖରେ ଅଛନ୍ତି।
ହଁ। ହଁ। ହଁ।
ଆଉ ମହିମା
କେ ବନ୍ଧେ ପାରିବ ତାହାରେ, ପାରିବ ତାହାରେ ମହିଏ ବିଖ୍ୟାତ।
ଗୁଣିକ ଡେରିବେ ଶ୍ରବଣ।
ଆରେ ନାରାୟଣ ହେ ନାରାୟଣ
ବଶିଷ୍ଠ କହୁଛନ୍ତି ଶୁଣନ୍ତି
ନାରାୟଣ ହେ।
ହେ ରାମ, ଏ ଯୋଉ ରଘୁ, ଆଙ୍କ ଶାସନରେ ପ୍ରଜାମାନେ ଅତ୍ୟନ୍ତ ସୁଖ ସ୍ୱାଚ୍ଛନ୍ଦ୍ୟରେ ଥିଲେ,
ରଘୁ ରେ ହଁ ଆନନ୍ଦ ଆନନ୍ଦ ଆନନ୍ଦ, ହଁ ଭୟ ନଥିଲା।
କାହାରି ଭୟ ନଥିଲା। ପ୍ରଜାମାନେ ଯେମିତି ରାଜାଙ୍କୁ ଭକ୍ତି କରୁଥିଲେ, ରାଜା ମଧ୍ୟ ତଦୁର୍ଦ୍ଧ ସ୍ନେହ ପ୍ରଜାମାନଙ୍କୁ ଦଉଥିଲେ।
ଏ ହେ ହେ ହେ
ଦିନେ ସିଂହାସନରେ ବସିଛନ୍ତି ରଘୁ। ଏତିକି ବେଳେ ରାଜ ଦରବାରରେ ପହଞ୍ଚିଲେ ଜଣେ ବ୍ରାହ୍ମଣ।
ହଁ ହଁ
ଏବେ ଶୁଭିଲା ଉଭାରେ ଅନ୍ୟ ସ୍ୱର ଓଙ୍କାର। କାକୁସ୍ଥ କାତର ଉକତି ଭକ୍ତି ମୁକ୍ତି ବିକାର। ଏତିକି ବେଳେ ଜଣେ ବ୍ରାହ୍ମଣ ଓଙ୍କାର ଧ୍ୱନିରେ ରାଜସଭାକୁ ପ୍ରକମ୍ପିତ କରି ପଶି ଆସିଲେ।
ହଁ ପଶି ଆସିଲେ।
ରଘୁରାଜା ଆସନରୁ ଉଠିଗଲେ,
ରାଜା ରଘୁଙ୍କର ଜୟ ହଉ, ଜୟ ହଉ, ଜୟ।
ଅଣେଇଲେ ଅନେଇଲେ ବ୍ରାହ୍ମଣ ଗୋସେଇ, ଏ ମର୍ତ୍ତ୍ୟର ଦେବତା ବ୍ରାହ୍ମଣ ଆସିଛନ୍ତି।
ହଁ ହଁ
ପ୍ରଣାମ କଲେ, ହେ ବ୍ରାହ୍ମଣ ଦେବତା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ହଁ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
କୁଆଡ଼େ ଆସିଲେ, କଣ କହିଲେ, କୁଆଡ଼େ ଆସିଲେ କହୁନାହାନ୍ତି?
ହଁ, ପଳେଇ ଆଇଲି ଟିକେ ଇଆଡ଼େ। ତମେ ରାଜା ପୁରା ହେଇଛ।
ମୁଁ ସେବକ, ରାଜା ନୁହଁ।
ହଁ ହଁ
ପ୍ରଜାମାନଙ୍କର ମୁଁ ଜଣେ ସେବକ।
ହଁ ହଁ
ପ୍ରଜାମାନଙ୍କୁ ସେବା ଯୋଗାଇ ଦେବା କର୍ତ୍ତବ୍ୟ ବୋଧତା ମୋ ପାଖରେ ଥିବାରୁ ମୁଁ ସେବକ ଭାବରେ ନିଯୁକ୍ତ ପାଇଛି।
ହଁ, ଆଚ୍ଛା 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 ଆଚ୍ଛା।
କଣ କହୁନାହାନ୍ତି?
ମୁଁ କଣ ସେମିତି କହିବି? ମୁଁ କଣ ଯାଇତ ବ୍ରାହ୍ମଣ?
ଆଉ
ମୁଁ ବୁଢା ହେଲାଣି, ମୋର 15 ସରି ପଇତା ମୋ କାନ୍ଧରେ।
6 ସରି ନହେଲେ 9 ସରି ପଇତା, 15 ସରି କୋଉଠୁ ଆସିବ?
ନା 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 ନା।
ବନ୍ଦ ହଉନି ତମର? 15 ସରି ପଇତା କଣ
15 ସରି ମୋର, 6 ସରି 9 ସରି ଏରା ସବୁ ପୂଜା ପାଠରେ କାମ କରେ, ବେଦ ପାଠରେ।
ବେଦ ପାଠରେ? ଆଉ ଯୋଉ ବଳିଲା
ଆଉ ଯେତେ ବଳକାତକ ରହିଲା, ସେ ବିଲବାଡ଼ିରେ କାମ କରେ, ଘାସ ପୁଳେ ବାନ୍ଧି ଆଣେ, ଆଉ ନଡ଼ା ପୁଳେ ବାନ୍ଧି ଆଣେ।
ବିଲ ବାଡ଼ିରେ ପଇତା କଣ ହବ? ଘାସ। ପଇତାରେ ତ ଘାସ ବନ୍ଧା ହେଇଗଲା।
ସେ ସେଇଭଳିଆ ମଜବୁତ ପଇତା।
ଆଉ
ରାଜା ସତ୍ୟ କର, ବିନା ବେଗର ସତ୍ୟରେ ମୁଁ କିଛି କାହାକୁ।
ରାଜା ସତ୍ୟ କଲେ, ଯଦ୍ୟପି ଉଦୟତି ଭାନୁ ପଶ୍ଚିମ ଦିଗ ବିଭାଗେ ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ
ହଁ ଦେଖାଗ୍ରେ
ପ୍ରଚଳତି ଯଦି ମେରୁ ଶୀତତମ ଜାତମପି ନ ଚଳନ୍ତି ଖଳବାକ୍ୟ ସତ୍ୟବରಂ କଦାଚିତ୍। ହେ ବ୍ରାହ୍ମଣ, ମୁଁ ରଘୁ ସୂର୍ଯ୍ୟବଂଶର ଦାୟକ, ସତ୍ୟ କରୁଛି।
ଓ ତମେ ରାଜା ରାଜା। ହଁ ହଁ, ଜଳ
ସତ୍ୟ ଯଦି ଜଳ ଅନଳ ଗ୍ରହ ରାଜା
ତପନ।
ହେ ରାଜା, ସତ୍ୟ ଯଦି ଜଳ ଅନଳ ଗ୍ରହ
ଓ ଜଳ ଆରେ
ସତ୍ୟ ଯଦି ଜଳ ଅନଳ ଯଦି ଜଳ ଅନଳ, ଯଦି ଚନ୍ଦ୍ର ସୂର୍ଯ୍ୟ ସତ୍ୟ, ହେ ବ୍ରାହ୍ମଣ, ଆପଣ ଯାହା ମାଗିବେ।
ହୁଁ ହଁ ଓ ହଁ
ବଶିଷ୍ଠ କହିଲେ ରାମ, ସେଦିନ ରଘୁ କହିଲେ, ଆପଣ ଯାହା ମାଗିବେ ମୁଁ ଦେବି ଅକୁଣ୍ଠିତ ଚିତ୍ତରେ।
ହଁ ହଁ ମାଗିବେ, ସତ୍ୟ କରିଦେଲ ରାଜା। ମୋ ଅବସ୍ଥା ଦେଖୁଛ, ମୁଁ ଗୋଟେ ବଡ଼ ଆଶା ନାହିଁ, କାହିଁକି ଜଗନ୍ନାଥ ସାରିକି ମନ ଦେଲେ ମୁଁ ବି ଜାଣିପାରୁନି।
କହୁନ।
ହେଇଟି ମୋ ଅବସ୍ଥା ତ ଦେଖୁଛ ଯୋଉ ପ୍ରକାର ମନ ହଉଛି।
ଶୁଣ ହେ ରାଜା, ମୁଁ ଜଣେ ବ୍ରହ୍ମଚାରୀ,
ହଁ,
ତପନିଷ୍ଠ ବ୍ରାହ୍ମଣ। ଗଙ୍ଗା କୂଳରେ ତପ ସାଧନ କରୁଥିଲା ବେଳେ ମୋର କାହିଁ ମନ ବଳିଲା ସଂସାରରେ,
କାହିଁକି ଛାଡ଼ିକି ମନ ଗଲା କେଜାଣି, ମୁଁ ଜାଣିପାରୁନି।
ଆଉ ସନ୍ନ୍ୟାସ ବିରତି ସଂସାରରେ ମତି
ଏ ଏରେ ସଂସାରରେ ମତେ, ସଂସାରରେ ମତେ
ପାଇକି ବଳିଲା ମନ।
ମନ।
ସନ୍ନ୍ୟାସେ ବିରତି ସଂସାରରେ ମତି ପାଇକି ବଳିଛି ମନ।
ହଁ, ମତି ମନ କାହିଁକି ଏମିତି ମନ
ତମ ରାଜ୍ୟ ଏକ ଅନିତ୍ୟ ସୁନ୍ଦରୀ,
ସୁନ୍ଦରୀ ରେ ଅନେକ ସୁନ୍ଦରୀ ରେ ଅନେକ
ଆଉ ମତେ କରନ୍ତୁ।
ଦାନ। ଆଶା ହିଁ
ଗେଣ୍ଡୁ ହୁଗାଇଲେ ବି ପାଲା।
ଆଶା କାହିଁକି ଏମିତି ହେଲା? ଆଶା ବୈତରଣୀ ନଦୀ ମନ ହେଇଛି, ଗୋଟିଏ ସୁନ୍ଦରୀ ମୋର ଦରକାର,
କୁହ। କହିଲା ରାଜା, ଗୋଟା ସୁନ୍ଦରୀ ନାରୀଟେ ମତେ ଦିଅନ୍ତୁନି ତମ ରାଜ୍ୟରୁ।
ତମ ରାଜ୍ୟରୁ ଗୋଟେ ଦିଅ, ସଂସାର ପ୍ରତି ମୋର।
ରାଜା ରଘୁ ଭାବିଲେ ୟାର ଯାହା ଅବସ୍ଥା, କାହା ଝିଅ ତାକୁ ମୁଁ ଆକୁ ଦେବି, ଏ ସଂସାର କରିବ ହଇରେ। ସ୍ୱର୍ଗ ଶୃଗାଳ ତ ଦେଖିଲେ କରୁଥିବେ ଉଦ୍ଗାର।
ଦେଖିଲେ ହେବେ ବୋତା
ଗଙ୍ଗାର ପତିବ୍ରତ
ପୂଜା ସମ୍ଭାର।
ତତେ ବିଲୁଆ କୁକୁର ଦେଖିଲେ ଗୋଡେଇବେ।
କାହିଁକି ତଥାପି ହଁ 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 ହଁ, ନା ନା ନା।
ତୋ ଅବସ୍ଥା ଯାହା ମନେ ଭାବୁଛନ୍ତି ନା ବ୍ରାହ୍ମଣ ମର୍ତ୍ତ୍ୟର ଦେବତା, ମୁଁ ସୂର୍ଯ୍ୟବଂଶର ଦାୟକ, ମୋ କଥା ଅନ୍ୟଥା ହବ ନା। କହିଲେ ବ୍ରାହ୍ମଣ, ଗୋଟେ କାମ କର, ଯଦି ସଂସାରରେ ମତି ବଳିଛି, ତମକୁ ସୁନ୍ଦରୀ ନାରୀ ଦରକାର, ସଂସାର କରିବ ତ ଗୋଟେ କାମ କର, କୁଆଡେ ଯିବନି, ଏ ରାଣୀ ଅନ୍ତପୁରକୁ ଯା।
ଓ କଣ କରିବା? ହଁ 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 ହଁ, କଣ କରିବା? ଆଉ ଅନ୍ତପୁରକୁ।
ମୁଁ ଗୋଟେ ପତ୍ର ଲେଖିଦଉଛି, ତମେ ପାଟ ମହାଦେଇକି ଭେଟିବ,
ହଁ ହଁ, ପାଟ ମହାଦେଇ, ତାମାନେ ପାଟ।
ଏଇଟା ନେଇକିରି ଦବ, ସିଏ ସବୁ ବ୍ୟବସ୍ଥା କରିଦେବେ।
ହଁ ହଁ,
ଆଉ ଯାଅ।
ଆଚ୍ଛା ଆଚ୍ଛା ଆଚ୍ଛା, ଏଇଗୁଡ଼ା ଦେଇଦେଲେ ହେଇଯିବ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।